Good morning everyone. ଯେମିତିକି ଆପଣମାନେ ମୋର ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମ ଘରେ ଗୁରୁ ଅଭିରାମ ପରମହଂସଙ୍କର ପୂଜା ହେଉଥିଲା। ତ ଏଇଠି ଆମେମାନେ ସବୁ ପୁଷ୍ପାଞ୍ଜଳି ଦେଇ ଦେଇଥିଲୁ।
ଆଜି ଆମର ମେଳା ହେଉଛି, ତ ଆପଣମାନଙ୍କୁ କହିଥିଲି। ତ ଆମର ସବୁ ବହୁତ ସାରା ଭୋଗ ପ୍ରସାଦ ଅଲରେଡ଼ି ଟିକେ, ତ ବହୁତ ସାରା ଭୋଗ ପ୍ରସାଦ ଆମର ଅଲରେଡ଼ି ଲାଗିସାରିଛି ଠାକୁରଙ୍କ ପାଖରେ। ତ ଏବେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଭୋଗ ଲାଗିଥିଲା। ବହୁତ ସାରା ତ ଅଛି, କିଛିଟା ଯେତିକି କୁଣ୍ଡ ଥିଲା ସେଗୁଡ଼ା ଆପଣମାନଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା। ଏଇଠି ଦେଖନ୍ତୁ, ଆମର ଭୋଗ ସବୁ ପ୍ରକାର ଫଳ ମିଶିଛି। ତାପରେ ଏଇଠି ଆମର ପିଠା ବି ଥୁଆ ହେଇଛି ଏପଟକୁ। ତାପରେ ଏଇଠି ଦେଖନ୍ତୁ, ଏ କ'ଣ କିରେ? ଶିରିଣୀ। ଏଇଠି ଆମର ଶିରିଣୀ ଥୁଆ ହେଇଛି। ଏଇଠି ଆମର ପୋଡ଼ ପିଠା ଅଲରେଡ଼ି ଭଗବାନଙ୍କ ପାଖରେ ଲାଗିଯାଇଛି। ତାପରେ ସବୁ ପ୍ରକାର ମିଠା, ଏଇଠି ମିଠା ସବୁ ପ୍ରକାର ରଖାହେଇଛି। ତାପରେ ଏଇଠି ଆମର ସବୁ ପିଠା, କ'ଣ ଏଇଠି ଆମର ସବୁ ପ୍ରକାର ପିଠା ଥୁଆ ହେଇଛି। ତ ଆପଣମାନେ ଦେଖିଲେ, ତ ଏଇଠି ଆମର ଖେଚୁଡ଼ି ଥୁଆ ହେଇଛି।
ତ ଆ ଛଡ଼ା ଆମର ଡାଲମା, ତରକାରୀ ଏ ବି ସବୁ ପୂଜାରେ ଲାଗିଥିଲା, ଯେଉଁଟାକି ମୁଁ ଭିଡ଼ିଓ ନେଇପାରିନି। ତ ତାପରେ ଏଠି ଦେଖନ୍ତୁ, ଆମ ପୂଜା ସମ୍ପନ୍ନ ହେଇଯାଇଛି। ତ ସମସ୍ତେ ଆସିକି ଏଠି ନମସ୍କାର ହେଉଥିଲେ, କିଏ କେମିତି ଟଙ୍କା ପକାଉଥିଲେ। ତାପରେ ଏଠି ଗୋଟେ ଛୋଟ ଛୁଆଟା ଦେଖନ୍ତୁ, ତାଙ୍କ ଘରେ କହିଲେ ତାକୁ ବି ଟିକେ ପୂଜା କରିଦେବା ପାଇଁ, ବଟ୍ ତାକୁ ନାଁ ପଚରା ହେଉଥିଲା, ବଟ୍ ସେ ତା ନାଁ କହିପାରୁନଥିଲା। ଯାହା ବି ହଉନା କାହିଁକି, ତ ଏଇଠି ଏମିତି ତା ପାଇଁ ବି ପୂଜା ହେଇଗଲା। ତ ପୂଜା ସରିବା ପରେ ସମସ୍ତେ ବସି ଯାଇଥିଲେ ପ୍ରସାଦ ପାଇବା ପାଇଁ। ତ ପ୍ରସାଦରେ ଯାହା ବି କିଛି ହେଇଥିଲା, ମୁଁ କିଛି ବି ଭିଡ଼ିଓ କରିପାରିନି। ବହୁତ ପ୍ରକାର ଆଇଟମ୍ ହେଇଥିଲା, ତ ଆମେ ପ୍ରସାଦ ପାଇଲା ବେଳେ ବି ମୁଁ ଭିଡ଼ିଓ ନେଇପାରିନି। ତ ଏମିତି ଦିନଟା ବହୁତ ବଢ଼ିଆ ସେ ଗଲା। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।